ଅଖିଳ ଚକ୍ର ଓଡ଼ିଶା ପକ୍ଷରୁ 1999 ମସିହାରେ ଆରମ୍ଭ କରାଯାଇଥିଲା। ସେ ସମୟରେ କିଛି ଗାଁ ବୁଲି ଆମେମାନେ କିଛି ପାଠାଗାର ଉନ୍ମୋଚନ କରିଥିଲୁ। କିନ୍ତୁ ତାପରେ ବହୁତ ଦିନ ବନ୍ଦ ରହିଲା ପରେ ମୋ ପାଠାଗାରର ଆବଶ୍ୟକତା ଦେଖାଦେଇଛି, କାରଣ ସମାଜ ଭିତରେ ଜନସାଧାରଣ ବା ଲୋକ
ଆପଣ କଥାବାର୍ତ୍ତା କହୁଥାନ୍ତୁ, କହୁଥାନ୍ତୁ।
ହଁ, ଯେ ମୋ ପାଠାଗାର ଆନ୍ଦୋଳନ ଯେଉଁଟା ଅଖିଳ ଚକ୍ର ପକ୍ଷରୁ ଆରମ୍ଭ କରାଯାଇ ଲୋକମାନଙ୍କର ଶ୍ରଦ୍ଧା ଉପୁଜିଛି। ଆମେ ଇତିମଧ୍ୟରେ ଚାଉଁତରାରେ ଡକ୍ଟର ଶ୍ରୀହରି ଧଳଙ୍କ ଉଦ୍ୟମରେ ଏବଂ ସିଂହପୁରରେ ଅଧ୍ୟାପକ ଅଜୟ ଓଝାଙ୍କ ଉଦ୍ୟମରେ ଏବଂ ପାଠାଗାର ଆନ୍ଦୋଳନଟି ଚାଲିଛି, ସେଥିରେ ଜନସାଧାରଣ
ବସିଗଲେ ଟିକେ, ବସିଗଲେ ଫଟୋଟା ନେବା ପେପର ପାଇଁ ଟିକେ।
ଆପଣ ଠିକ ଏମିତି ଭୋଗ କରିବେ, ନହେଲେ ସେ ପଳେଇଯିବ।
ମୁଁ ସେଇଟା ଭଲଟା ଆସିବ ପୁରା।
ମୂଳରୁ କହିବା।
ନା, ଆପଣ ଖାଲି ଆଲୋଚନା କରୁଥିବେ।
ତେଣୁ ମୋ ପାଠାଗାର ଆନ୍ଦୋଳନ ଯେ ପାଠାଗାରଟା ଯଦି ସାଇତିକି ରଖାଯାଏ, ବହି ଗୁଡ଼ିକୁ ଯଦି ଆମର ପରବର୍ତ୍ତୀ ପିଢ଼ି ପାଇଁ ତାକୁ ସଂରକ୍ଷିତ କରିକି ରଖାଯାଏ, ତା ନିଶ୍ଚିତ ଭାବରେ କାମ ଦେଖେଇବ।
1 1 2 2 3 3
କାରଣ ଥରେ କହିଥିଲେ ଯେ 100 ବର୍ଷ ଧରି ଆମର ସାହିତ୍ୟ, ସଂସ୍କୃତି ଏବଂ ସାମାଜିକତା ଲୋପ ପାଇଯିବ, କିନ୍ତୁ ଆପଣମାନେ
ମିଶର ସଭ୍ୟତା ଆଉ ପୁରାତନ ଭାରତୀୟ ସଭ୍ୟତା, ସେ ସମୟରେ ମଧ୍ୟ ପାଠାଗାରର ଭୂମିକା ରହିଛି। ପାଠାଗାର ହେଉଛି ଜ୍ଞାନର। ମୋ ନାଁ ହେଉଛି ପୀତାମ୍ବର ସ୍ୱାଇଁ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଅଖିଳ ଚକ୍ର ଓଡ଼ିଶାର ଜଣେ ଯିଏକି ସକ୍ରିୟ ସଦସ୍ୟ। ଓଡ଼ିଶା ତରଫରୁ ଏଠି ନୁହେଁ, ଆମର ପ୍ରାୟ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯିଏକି ମୋ ପାଠାଗାର ଉଦ୍ଘାଟନ ଚାଲିଛି। ମୋ ପାଠାଗାର ଉଦ୍ଘାଟନ କରିବାର ଉଦ୍ଦେଶ୍ୟ ହେଲା ଯେ କି ଆମର ପାଠାଗାର ହେଉଛି ଆମ ପୁରାତନ ସଂସ୍କୃତିର ଯିଏକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ସେଇ ମୋ ପାଠାଗାର ଗୁଡ଼ିକୁ ଏମିତି ଅବସ୍ଥାରେ ଅଛି ଯେ କି ଲୋକ ଆଉ ଏତେ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି ଯେ ବହି ପଢ଼ିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ଏ ପଠନ କ୍ରିୟା ବୃଦ୍ଧି ପାଇଁ ଏହା ହେଉଛି ଏକ ଯେ ବଳିଷ୍ଠ ପଦକ୍ଷେପ।
ଅଖିଳ ଚକ୍ର ପକ୍ଷରୁ।